ତ ଜନଶୁଣାଣି ବେଳେ ଜଙ୍ଗଲ ରାଜ ଦେଖିବାକୁ ମିଳିଛି ବିଏମ୍ସି କାର୍ଯ୍ୟାଳୟରେ। ଅଭିଯୋଗ ଚାଲିଥିଲା ଶୁଣାଣିର, କିନ୍ତୁ ଅତିରିକ୍ତ କମିଶନର ରତ୍ନାକର ସାହୁ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ସେହି ସମୟରେ 5 ଜଣ ଯୁବକ ଅଫିସରେ ପଶିଲେ, ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ କଲେ। ହଠାତ୍ 5ରୁ 6 ଜଣ ଯୁବକ ଏଡିସିଙ୍କ ଚାମ୍ବର ଭିତରେ ପଶିଲେ, କଲର ଧରି ମାଡ଼ ମାରି ଚାଲିଲେ। ଅଫିସ ଭିତରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାଡ଼ିଲେ। ବିଏମ୍ସି ଅତିରିକ୍ତ କମିଶନରକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ। ବିଏମ୍ସି ଅଫିସରୁ ହିଁ ଟାଣି ବାହାରକୁ ଆଣିଲେ, ବିଧା ଗୋଇଠା ସହ ପ୍ରବଳ ମାଡ଼ ମାରି ଚାଲିଥିଲେ। ଏବଂ ଆକ୍ରମଣ ବିରୋଧରେ ବିଏମ୍ସି ଅଫିସର କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ କହିଛନ୍ତି ଯେ ଜଗା ଭାଇଙ୍କ ନାଁ ନେଇ ଆକ୍ରମଣ କରିଛନ୍ତି ଏମାନେ। ଏବଂ ଜଗା ଭାଇ କିଏ, ଇଏ କେଉଁ ଜଗା ଭାଇଙ୍କ ଲୋକ, କାହିଁକି ବିଏମ୍ସି ଅଫିସରେ ଆସିଲେ, ପଶିଲେ, ମାଡ଼ ମାରିଲେ? କିନ୍ତୁ କ'ଣ ପଚାରିଥିଲେ ଯୁବକମାନେ? ଜଗା ଭାଇଙ୍କୁ କ'ଣ କହିଲ, ଜଗା ଭାଇ କିଛି କହିଛନ୍ତି କି, ଜଗା ଭାଇଙ୍କୁ କାହିଁକି ଅସମ୍ମାନ କଲ, ନା ପଚାରିଲେ। ତାପରେ ହଠାତ୍ ଏପରି ଆକ୍ରମଣ ହେଲା। କିନ୍ତୁ ଅନ୍ୟ ଏକ ଭିଡ଼ିଓ ରହିଥିଲା, ଯେତେବେଳେ କି ମେୟର ଆସିଥିଲେ, ଘଟଣାସ୍ଥଳରେ ଆଲୋଚନା କରୁଥିଲେ। ସେହି ସମୟରେ ସେମାନଙ୍କ ସହିତ ଯେତେବେଳେ ଯୁକ୍ତିତର୍କ ହେଲା, ପଚାରିଲେ ଜଗା ପ୍ରଧାନକୁ ଚିହ୍ନିନ, ଜଗା ଭାଇକୁ ଚିହ୍ନିନ, ନା ପଚାରିବେ ତ ପଚାରିଲେ ଜଗା ପ୍ରଧାନ କିଏ ମେୟର? ସେ ସମୟରେ କହିଲେ ଯେ ନା ପଚାରିଲେ ମାଡ଼ ହେବ। ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମୋଟ ୱାର୍ଡ ସଂଖ୍ୟା ମାତ୍ର 67, ବିଜେଡ଼ିର କର୍ପୋରେଟର ସଂଖ୍ୟା 48, ବିଜେପି କର୍ପୋରେଟର ସଂଖ୍ୟା 10 ଏବଂ ଅନ୍ୟାନ୍ୟ ଦଳ 9ଟି ଆସନ ଜିତିଥିଲେ ଏବଂ ମୋଟ ସମୁଦାୟ ଆସନ 67ଟି। ଏହାପରେ ବର୍ତ୍ତମାନ ଯେଉଁ କର୍ପୋରେଟରକୁ ନେଇ ଆଲୋଚନା ଚାଲିଥିଲା, ଗ୍ରିଭେନ୍ସ ଶୁଣୁଥିଲେ, ଆମ ସହିତ ଯେତେବେଳେ କଥା ହୋଇଥିଲେ, ସେତେବେଳେ କହିଥିଲେ ଯେ ଏଭଳି କାର୍ଯ୍ୟ ବିଏମ୍ସି କାର୍ଯ୍ୟାଳୟରେ କେବେ ବି ହୋଇନି। ରାଜଧାନୀରେ ଏଭଳି ଘଟଣା ସମ୍ପୂର୍ଣ୍ଣ ଭାବରେ ନୂଆ ଯେ କୌଣସି କାର୍ଯ୍ୟାଳୟ ଭିତରେ ପଶି କୌଣସି ଅଧିକାରୀଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିବେ, ସେ ଦୁର୍ବୃତ୍ତ କିଏ ବାସ୍ତବରେ? ଆଉ କିଛି ନଜର ପକାଇବେ ଆପଣଙ୍କ ଘଟଣାକୁ ଯେ ଶହେ କେଉଁ କେଉଁ ଦଫା ଲାଗିଛି। ଦଫା ହେଉଛି ଯେ 132 କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା। କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯେଉଁ ରତ୍ନାକର ସାହୁ ଏଫଆଇଆର୍ ଦର୍ଶାଇଛନ୍ତି, 132 ଲାଗିଛି ଏବଂ 132ରେ କାର୍ଯ୍ୟରତ ସରକାରୀଙ୍କ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା, ତା ଉପରେ ଏଫଆଇଆର୍ ଯେଉଁ ଦଫା ଲାଗିଛି 132 ଏବଂ ଆଉ ଗୋଟିଏ ଦଫା ଲାଗିଛି 109, ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ ଥିଲା, ସେଇଥିପାଇଁ ଅଭିଯୋଗ ପରେ ପୋଲିସ 109 ଦଫା ଲଗାଇଛି ବିଏନ୍ଏସ୍ର। ଏବଂ 137 ଅପହରଣ କରିବା ଉଦ୍ଦେଶ୍ୟରେ ଏମାନେ ଆସିଥିଲେ, ରତ୍ନାକର ସାହୁଙ୍କୁ ଟାଣି ମାଡ଼ ମାରି ନେଲେ ବାହାରକୁ ଏବଂ ଅପହରଣ କରୁଥିଲେ, ସେଇଥିପାଇଁ 137 ଦଫା ଲାଗିଛି, ଅପହରଣ କରିବା ଉଦ୍ଦେଶ୍ୟରେ ଟାଣି ଟାଣି ନେଉଥିଲେ। 118 ଭଲ୍ୟୁଣ୍ଟାରୀ ଯେମିତିକି ମନ ଇଚ୍ଛା ମାରିବା, ମନ ଇଚ୍ଛା ମୁହଁକୁ ବିଧା ଗୋଇଠା ମାରିବା, ମୁହଁକୁ ଗୋଇଠା ବିଧା ମାରି ରକ୍ତ ବାହାର କରିବା ଉଦ୍ଦେଶ୍ୟରେ। ଏବଂ 304 ରତ୍ନାକର ସାହୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ମୋବାଇଲକୁ ଛଡ଼ାଇ ନେଇଛନ୍ତି, ତାଙ୍କ ପାଖରେ ମୋବାଇଲ ନାହିଁ ଏବଂ ଭିଡ଼ିଓ ମଧ୍ୟ କରି ବାହାରକୁ ସ୍ପ୍ରେଡ୍ କରିବା। 351 ଅପରାଧିକ ପ୍ରବଣତା ଉଦ୍ଦେଶ୍ୟ ରଖି ଆକ୍ରମଣ କରିବା ଉଦ୍ଦେଶ୍ୟରେ ପୋଲିସ ଦଫା ଲଗାଇଛି 351ର। ଏବଂ 111 ସଂଗଠିତ ଭାବରେ ଅପରାଧ ଘଟାଯାଇଛି, ଏକାଧିକ ଯୁବକ ଆସିଲେ ଅଫିସ ଭିତରେ ଏଭଳି କାଣ୍ଡ ଭିଆଇଲେ, ସରକାରୀ କାର୍ଯ୍ୟାଳୟ ରହିଥିଲା। ଏବଂ ଆଉ ଗୋଟିଏ ଦଫା ହେଉଛି ଯେ 36 କମନ୍ ଇଣ୍ଟେନସନ୍, ଅର୍ଥାତ୍ କୌଣସି ଉଦ୍ଦେଶ୍ୟରେ ଜଣାପଡ଼ିବା ଭଳି ଘଟଣା ନୁହଁ, ଏକାଧିକ ଯୁବକ ଆସିଲେ ଏବଂ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଆକ୍ରମଣ ହେଲା। ଏବଂ ଆଉ ଏକ ଦଫା ଲାଗିଛି IT act 2011 ଧାରା 66 ବି, ମୋବାଇଲରେ ଭିଡ଼ିଓ କରିବା, ଆକ୍ରମଣ ପରେ ତାହାକୁ ସର୍କୁଲେଟ୍ କରିବା, ମୋବାଇଲ ଭିଡ଼ିଓରେ ଉତ୍ତୋଳନ କରିବା ଏବଂ ମାଡ଼ ମାରିବା ସମୟରେ ଏଭଳି ଭିଡ଼ିଓ କରିବାକୁ ନେଇ ଲାଗିଛି IT act 2011 66 ବି ଧାରା ଲାଗିଛି। ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ତମାମ କର୍ପୋରେଟର ରାସ୍ତା ଉପରକୁ ଉଠି ଆସିଥିଲେ ଏବଂ ଧାରଣାରତ ରହିଥିଲେ ଯେ ବିରୋଧରେ ଯେ କାହିଁକି ଅଫିସରେ ବସି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ବର୍ତ୍ତମାନ ଏ ସ୍ଥିତି କେମିତି? ପୁରା ରାସ୍ତା ଜାମ୍ ହୋଇଥିଲା ସବୁଠି, କିନ୍ତୁ ଇଏ ଗ୍ରହଣ କରାଯାଇ ନପାରେ ଏ ଘଟଣାକୁ। ଅରୁନ୍ଧତୀ, ଶୁଣିପାରୁଛନ୍ତି ମୋତେ? ତ ସମସ୍ତ କର୍ପୋରେଟର ଏକାଠି ହୋଇ ଜନପଥ ଆଡ଼କୁ ମୁହାଁଇଥିଲେ, ଧାରଣା ଦେଇଥିଲେ ଯେ ଏଭଳି ଆକ୍ରମଣକୁ ବିରୋଧ କରିଥିଲେ। ଅରୁନ୍ଧତୀ ଆମ ସହିତ ଅଛନ୍ତି। ଅରୁନ୍ଧତୀ, ଯଦି ମୋତେ ଶୁଣିପାରୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆଜି ଘଟଣା ଦେଖିବା, ନିହାତି ଭାବରେ ରାଜଧାନୀବାସୀଙ୍କୁ ଚକିତ କରିଛି ଆଜିର ଘଟଣା। ଯେତେବେଳେ ବିଏମସି ଅଫିସ ଭିତରେ ଜନଶୁଣାଣି ଚାଲିଥିଲା, ସେତେବେଳେ ଜଣେ ସିନିୟର ଓଏସ୍ ଅଫିସରଙ୍କୁ ଭିତରକୁ କିଛି ଜଣ ଗୁଣ୍ଡା ପଶିଥିଲେ। ତା ଭିତରେ ତାଙ୍କୁ ଧମକା ଚମକା କରିଥିଲେ, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି ଆସୁଥିବାର ଯାହା ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତାଙ୍କ ବେକ ଧରି ଘୋଷାଡ଼ି ଘୋଷାଡ଼ି ତଳେ ପକେଇକି ତାଙ୍କୁ ମାରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ଦେଖିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଯେ ଯେତେବେଳେ ଜନଶୁଣାଣି ଚାଲିଥିଲା, ସେତେବେଳେ ଏଇଭଳି ଭାବରେ ଜଙ୍ଗଲ ରାଜର ଘଟଣା କିଭଳି ଭାବରେ ଘଟିଲା? ଡର କାହିଁକି ନଥିଲା ସେ ଯେଉଁମାନେ ଗୁଣ୍ଡାମାନେ ଭିତରକୁ ପଶିଥିଲେ? ଜଣେ ସିନିୟର ଓଏସ୍ ଅଫିସରଙ୍କ କଲରକୁ ଘୋଷାଡ଼ି ଘୋଷାଡ଼ି ତାଙ୍କ ବେକକୁ ଧରିକି କୋଉଭଳି ଭାବରେ ତାଙ୍କୁ ଲାତ ମାରିଥିଲେ, କୋଉଭଳି ଭାବରେ ତାଙ୍କ ତଣ୍ଟି ଚିପିଥିଲେ, କୋଉଭଳି ଭାବରେ ତାଙ୍କୁ ମାନେ ମାରିବା ପାଇଁ ଚେଷ୍ଟା କରୁଥିଲେ ଆଉ ତାଙ୍କୁ ଟାଣି ଟାଣି ଗାଡ଼ି ଭିତରେ ବସେଇକି ନେଇଯିବାକୁ ଚାହୁଁଥିଲେ, ଯାହାକି ସେ ମଧ୍ୟ ପ୍ରତିକ୍ରିୟାରେ ସେ ଅଫିସର ଜଣକ କହିଥିଲେ, ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସହିତ ସେ ଗୁଣ୍ଡାମାନେ କ'ଣ କଥା ହେଇଥିଲେ ମଧ୍ୟ ସେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଜଣାଉଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖିବା, ତାପରେ ଧାରଣାରେ ବସିଥିଲେ ବିଏମସିର କର୍ମଚାରୀମାନେ। ତାପରେ ଯଦି ଦେଖିବା, କର୍ପୋରେଟର ମାନେ ମଧ୍ୟ ଆସିକି ରାସ୍ତା ଉପରେ ଧାରଣା ଦେଇଥିଲେ। ତା ସହିତ ଯଦି ଦେଖିବା, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଆସିକି ସାମିଲ ହୋଇଥିଲେ। ଘଣ୍ଟା ଘଣ୍ଟା ଧରିକି ରାସ୍ତା ଜାମ୍ ରହିଥିଲା, ରାସ୍ତା ରୋକ ରହିଥିଲା ଯେ କାହିଁକି ଏଇଭଳି ଭାବରେ ଜଣେ ସରକାରୀ କର୍ମଚାରୀଙ୍କୁ, ଏଇଭଳି ଭାବରେ ଜଣେ ସିନିୟର ଓଏସ୍ ଅଫିସରଙ୍କୁ କିଛି ଦୋଷ କ'ଣ ଅଛି କ'ଣ ନାହିଁ, ହଠାତ୍ ଆସି ତାଙ୍କ କଲରକୁ ଘୋଷାଡ଼ି ତାଙ୍କୁ ଏଭଳି ଭାବରେ ମାରି ମାରି ଅଫିସ ଭିତରୁ ବାହାରକୁ ନେଇକି ଆସିବା, ଯେମିତିକି ଆଟେମ୍ପ୍ଟ ଟୁ ମର୍ଡର ଭଳି ତାଙ୍କୁ ଭଳି ଯେଉଁଭଳି ଭାବରେ ଆକ୍ସନ ନିଆଯାଇଥିଲା, ସେ ଭିଡ଼ିଓ ଲେଖିଲେ ସ୍ପଷ୍ଟ ଜଣାପଡୁଛି। ଏଇଭଳି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଯଦି ଦେଖିବା, ଯେଉଁ ଘଟଣାଟିରେ ରାସ୍ତା ରୋକ ହୋଇଥିଲା, ବିଏମସି ଅଫିସରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା, ଯାହାଫଳରେ ବି ଗାଡ଼ି ମଟର ଯିବା ବନ୍ଦ ହେଇଯାଇଥିଲା। ଯୋଉ ଏମିତି ଦୁଇପଟ ସାଇଡ୍ ରାସ୍ତା, ଯୋଉ ବିଏମସି ଅଫିସର ମେନ୍ ରୋଡ ରାସ୍ତା ଯୋଉ ଦିଟା, ଏଥିରେ ଯିବା ଆସିବା ଟୋଟାଲ ବନ୍ଦ ହେଇଯାଇଥିଲା। ଲୋକମାନେ ଯାଇ ଆସି
ଅରୁନ୍ଧତୀ, ପୋଲିସ ଆସିଲା ଘଟଣାସ୍ଥଳକୁ ଏବଂ କୌଣସି ପଚରା ଉଚରା କଲାଣି କି କାହାକୁ? ସିସିଟିଭି ଫୁଟେଜରୁ ସନ୍ଧାନ ହେଲାଣି କି ସେ ଯୁବକମାନେ ବାସ୍ତବରେ କିଏ, କାହାର ସମର୍ଥକ, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ ରାଧେଶ୍ୟାମ, ତାପରେ ଯେତେବେଳେ ପୋଲିସ ଆସିଥିଲେ, ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କୁ ଟେକି ଟେକିକି ଗାଡ଼ିରେ ବସେଇକି ନେଇଯାଇଥିଲେ। ତାପରେ ବି ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏଇଭଳି ଭାବରେ ଯୋଉ ଘଟଣା ଘଟିଲା ଆଜି, କେତେ ସୁରକ୍ଷିତ ଯେ ଜଣେ ଅଫିସର କାମ କରିବା ପାଇଁ ଯଦି ସୁରକ୍ଷିତ ନୁହଁ, ସାଧାରଣ କର୍ମଚାରୀଟିଏ, ସଫେଇ କର୍ମଚାରୀଟିଏ ବିଏମସିରେ ଏବେ କାମ କରନ୍ତି, ସେମାନେ ବି କେବେ କୋଉଭଳି ଭାବରେ ସୁରକ୍ଷିତ ଭାବେ କାମ କରିପାରିବେ? ତାପରେ ଯେତେବେଳେ ସେ ପ୍ରତିକ୍ରିୟା ଦଉଥିଲେ ଯେ ଜଗା ଭାଇ ଆସିକି, ଯୋଉ ଅଫିସର ଜଣକ ପ୍ରତିକ୍ରିୟା ଦଉଥିଲେ, ଜଗା ଭାଇ ଆସିକି ଙ୍କ କଥା ସେ ବୁଝିଲେ କି ନାହିଁ, ସେ ଯାହା କହିଥିଲେ ଶୁଣିଲେ କି ନାହିଁ, ଏ ଜଗା ଭାଇ କିଏ? ସମସ୍ତଙ୍କର ପ୍ରଶ୍ନ ଉଠୁଛି, ଜଗା ଭାଇ କିଏ, ଯେ କାମ ତାଙ୍କର ଥିଲା ବିଏମସିରେ ଆଉ ତାଙ୍କ କାମ ହେଇପାରିନଥିଲା ବୋଲି ସେ ଗୁଣ୍ଡାମାନେ ଆସିକି ତାଙ୍କୁ ଧମକେଇଥିଲେ। ଜନଶୁଣାଣି ସମୟରେ ଆସିକି ଅଫିସରଙ୍କୁ ଧମକେଇଥିଲେ ଆଉ ପଚାରିଥିଲେ। ସେ କିଛି ବୁଝିବା ଆଗରୁ ଯେ ଜଗା ଭାଇ କିଏ, କୋଉ କାମ କିଛି ବୁଝିବା ଆଗରୁ, ମାନେ ବୁଝିବା ପୂର୍ବରୁ ହିଁ ତାଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଥିଲା, ଯୋଉଥିପାଇଁ କି ସେ କଥା ବି କହିପାରୁନଥିଲେ। ଯୋଉ ଅଫିସର ଜଣକ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ, ସେତେବେଳେ ସେ କହୁଥିଲେ ଯେ ମୁଁ କିଛି ବୁଝିବା ଆଗରୁ ହିଁ ମୋ ଉପରେ ଏମିତି ଆକ୍ରମଣ କରାଯାଇଥିଲା, ମୁଁ ବୁଝି ବି ପାରିଲିନି ଯେ କୋଉ କାମ ଜଗା ଭାଇଙ୍କର ଥିଲା କି ଜଗା ଭାଇ କିଏ। ଜଗା ଭାଇ କିଏ ବୋଲି ପ୍ରଶ୍ନ ପଚାରିବାକୁ ମଧ୍ୟ ପଚାରିବାରୁ ସେମାନେ ମଧ୍ୟ ଉତ୍ତର ଦେଇ ଦବା ପୂର୍ବରୁ ହିଁ ତାଙ୍କୁ ଏଭଳି ଭାବରେ ମାରିଥିଲେ। ଯଦି ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ମଧ୍ୟ ଏଠି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଏଠି ରାସ୍ତା ଜାମ୍ ଥିଲା, ସାଧାରଣ ଲୋକମାନେ ମଧ୍ୟ ଆସିକି ପ୍ରତିବାଦ କରୁଥିଲେ, ସେତେବେଳେ ମଧ୍ୟ ସମସ୍ତଙ୍କର ସେଇ ପ୍ରଶ୍ନ ଥିଲା ଯେ ଗୋଟେ ଅଫିସ ଭିତରେ ଜଣେ କର୍ମଚାରୀଙ୍କର, ଜଣେ ସିନିୟର ଓଏସ୍ ଅଫିସରଙ୍କୁ କୋଉଭଳି ଭାବରେ ଧକ୍କା ମାରି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଉଛି, ଏଠି କେତେ ସୁରକ୍ଷିତ ରହିଛନ୍ତି ସାଧାରଣ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କର ପ୍ରଶ୍ନ ଥିଲା। ପୋଲିସ ଆସିକି ଯେଉଁମାନେ ଏଠି ବସିଥିଲେ, ଯେଉଁ କର୍ପୋରେଟର ମାନେ ଧାରଣାରେ ଥିଲେ, ବିଏମସିର ଯେଉଁ କର୍ମଚାରୀମାନେ ଧାରଣାରେ ଥିଲେ, ସମସ୍ତଙ୍କୁ ରାସ୍ତାରୁ ଉଠେଇକି ନେଇଯାଇଛନ୍ତି। ଆଉ ନେଲା ପରେ ତାପରେ ରାସ୍ତା ଏବେ ଚଳାଚଳ ସ୍ୱାଭାବିକ ହୋଇଛି ସତ, କିନ୍ତୁ ଯଦି ଦେଖିବା ସନ୍ଧ୍ୟାବେଳର ଯେଉଁ ସିଚୁଏସନ ଥିଲା, ସନ୍ଧ୍ୟାବେଳରେ ଏଇପଟେ ରାସ୍ତା ପୁରା ଜାମ୍ ରହିଥିଲା, ଯୋଉଟାକି ଆମେ କହିପାରିବା ଏପଟେ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଯଦି ଆମେ ଦେଖିବା ରାସ୍ତା ଏପଟେ ସତ୍ୟନଗର ଦେଇକି ପୁରା ରାସ୍ତା ଜାମ୍ ରହିଥିଲା, ଯୋଉ ରାସ୍ତାରେ ବି ଯିବା ଆସିବା ହୋଇପାରୁନଥିଲା। ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକର ଜାମ୍ ଥିଲା, କାରଣ ସମସ୍ତଙ୍କର ସେଇ ଗୋଟିଏ ଦାବି ଥିଲା ଯେ ଯୋଉ ଗୁଣ୍ଡାମାନେ
ବର୍ତ୍ତମାନ ରାସ୍ତା ଜାମ୍ରୁ ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଗତି କରିଛି, କିନ୍ତୁ ଏ ଆଶା ଅଛି ଯେ ପୋଲିସ ସେହି ଦୁର୍ବୃତ୍ତମାନଙ୍କୁ ଅନ୍ତତଃ ଖୋଜିବ ଯେଉଁମାନେ ଅଫିସରେ ପଶି ଦିନ ଦ୍ୱିପହରେ ଅଧିକାରୀଙ୍କୁ ମାଡ଼ ମାରିଥିଲେ, ବାହାରକୁ ନେଉଥିଲେ, ଅପହରଣ କରିବା ଉଦ୍ଦେଶ୍ୟରେ ନେଉଥିଲେ। କେଉଁଠିକି ନେଇଥାନ୍ତେ, କ'ଣ କରିଥାନ୍ତେ, ଏ ତମାମ ପ୍ରଶ୍ନ ଏବେ ଏଫଆଇଆର୍ ଦର୍ଶାଇଛନ୍ତି ରତ୍ନାକର ସାହୁ। କିନ୍ତୁ ନିଜ ଜୀବନ ପ୍ରତି ଭୟ ଅଛି, ଅର୍ଥାତ୍ ଯେଉଁ କର୍ମଚାରୀମାନେ ଅଫିସ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଆଶଙ୍କା ମଧ୍ୟ ଯେ ବାସ୍ତବରେ ଯିବେ ନା ନାହିଁ, ସ୍ୱାଭାବିକ ଭାବେ କାର୍ଯ୍ୟ କରିପାରିବେ ତ, ଏହାକୁ ନେଇ ବଡ଼ ଆଶଙ୍କା ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅରୁନ୍ଧତୀ ମଲ୍ଲିକ ରହିଥିଲେ, ସିନିୟର ରିପୋର୍ଟର।